ଓମ୍ ଶାନ୍ତି। ଶୁଭ ନାମ ହେଉଛି ବି.କେ. ରାମଚନ୍ଦ୍ର। ଖୋର୍ଦ୍ଧା ଗୀତା ପାଠଶାଳାରେ ମୋର ଜନ୍ମ ହୋଇଥିଲା। ଆଉ ମୋର ଜନ୍ମଦାତା ହେଉଛନ୍ତି ପ୍ରଭାତ ଭାଇ। ପ୍ରଭାତ ଭାଇ ସଦାବେଳେ କୁହନ୍ତି, କୁମାର ଲାଇଫ୍ ବେଷ୍ଟ ଲାଇଫ୍, କାହିଁକିନା ସିଏ ବି କୁମାର ଥିଲେ। ତେଣୁ ତାଙ୍କୁ ଦେଖିକି ମୋର ବହୁତ ଇମ୍ପ୍ରେସ୍, ବହୁତ ଖୁସି ଲାଗିଲା। ଏବଂ ସେ ମୋତେ ଗୋଟେ, ମୁଁ ଦିନେ ହଠାତ୍ ଖରାଦିନ ହେଇଥାଏ, ମୋତେ କହିଲେ, ଭାଇ କୁଆଡ଼େ ଯିବ? ମୁଁ କହିଲି, ମୁଁ ଟିକେ ଘରକୁ ଯିବି। ମୋତେ ସେଠୁ ସେ ଗାଡ଼ିରେ ବସେଇକି ନେଇକି ଗଲେ। ଗଲା ପରେ ମୋତେ ଏତେ ଭଲ ଲାଗିଲା ତାଙ୍କ ସଂସ୍ପର୍ଶରେ ମୁଁ ଆସିଲା ପରେ। ଆଉ ସେ ଯାହା ବତେଇଲେ ମୋତେ, ବାବାର ନଲେଜ୍ ମୋତେ ସେ ଦେଲେ। ଏବଂ ଧୀରେ ଧୀରେ ମୋତେ ସେ ଚାହିଁଲେ, ଏ ଭାଇଟି ଯଦି ପରିବର୍ତ୍ତନ ହେଇଯିବ ତ ଇଏ ଖୋର୍ଦ୍ଧା ପାଠଶାଳାକୁ, ଖୋର୍ଦ୍ଧା ପାଠଶାଳାର ନାମବାଲା ହେବ। ତେଣୁ ଧୀରେ ଧୀରେ ମୋର ଜଟଣୀ ପାଠଶାଳାକୁ ମୋତେ କହିଲେ, ଭାଇ କୋର୍ସ କରିବାକୁ ପଡ଼ିବ। ମୁଁ ସେଠୁ ଜଟଣୀ ଗଲି। ରଞ୍ଜନା ଭଉଣୀ ମୋତେ କୋର୍ସ କରାଇଲେ। ତାପରେ ମୁଁ ଧୀରେ ଧୀରେ ଭୁବନେଶ୍ୱର ବି ଆସିଲି। ଭୁବନେଶ୍ୱର ସନ୍ଦେଶ ଦାଦି ଥାନ୍ତି ସୂର୍ଯ୍ୟନଗର ଆଶ୍ରମରେ। ଦାଦି ମୋତେ ବହୁତ ଭଲ ପାଇଲେ। ଦାଦି କହିଲେ, ରାମ ଭାଇଆ ଏ କାମ କରନା ହେ। ସେ ଯାହା କହନ୍ତି ମୁଁ ସବୁ କାମ କରିଦିଏ, କାରଣ ଯେହେତୁ ଛୋଟ ଛୋଟ ବୟସରୁ ଆସିଯାଇଛୁ। ମୋର ଜନ୍ମ 1984 ମସିହା ଜୁନ୍ ମାସରେ ମୋର ଜନ୍ମ ଥାଏ। ଏବଂ ଦାଦିଙ୍କ ପାଖରେ ଦାଦିଙ୍କ ପାଳନା ବହୁତ ଭଲ ଲାଗିଲା। ମୁଁ ସଦାବେଳେ ବାବାଙ୍କୁ କହେ ଯେ କେମିତି ଏଠି ରହିକି କ୍ଲାସ୍ କରିବି। ଯାହା ହଉ, ଭୁବନେଶ୍ୱର ରହିଲି ଏବଂ ଖୋର୍ଦ୍ଧା ଯିବା ଆସିବା କଲି। ତାପରେ ଭୁବନେଶ୍ୱରରେ କ୍ଲାସ୍ କରେ। କିଛି ଦିନ ପରେ କମଳେଶ ଦିଦିଙ୍କ ପାଖକୁ ମୋତେ ପ୍ରଭାତ ଭାଇ ପଠାଇଲେ। ଦିଦି କମଳେଶ ଦିଦିଙ୍କ ପାଖରେ ରହିକି ସେଠି 6 ମାସ ରହିଲି। 6 ମାସ ରହିଲା ପରେ ବଡ଼ ବଡ଼ ଭାଇ, ନାଥପାଲ ଭାଇ, ଜଗନ୍ନାଥ ଭାଇ ଥିଲେ, ତାଙ୍କ ପାଖରେ ରହିବାର ମୋର ସୌଭାଗ୍ୟ ମିଳିଲା। ଏବଂ ସେଠି ରହିକି ବହୁତ ଜିନିଷ ଶିଖିଲି। ଶିଖିଲା ପରେ ସମସ୍ତେ ବାହାରିଲେ ମାଉଣ୍ଟ ଆବୁ। ମୁଁ କହିଲି, ଦିଦି ମାଉଣ୍ଟ ଆବୁ जा रहे, माउंट आबू कहाँ पर है? ना वो राजस्थान में है, तुमको जाना है कि? ମୁଁ କହିଲି, हाँ दीदी जाना है। ना तुम्हारे पास कई जोड़ा कपड़ा है? ମୁଁ କହିଲି, मेरे पास एक जोड़ा कपड़ा है। ଦିଦି କ'ଣ କଲେ, ମୋର ଟିକେଟ୍ ହେଇନଥିଲା ସେତେବେଳେ, ଦିଦି ମୋର ନିଜେ ଟିକେଟ୍ କରିଲେ। କାହିଁକିନା କମଲେଶ ଦିଦି ମା ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏତେ ପାଳନା ଭଲ ଦେଲେ। ମୁଁ ସେଠି ତାଙ୍କ ପାଖରେ ରହିଲି। ରହିଲା ପରେ ମୋତେ ନେଇକି କହିଲେ, ତୁମକୁ ତ ଇଲେକ୍ଟ୍ରିକ୍ କାମ ଆସିଛି, ତୁମେ ଇଲେକ୍ଟ୍ରିକାଲ୍ ସେବାରେ ରହିଯାଅ। ମୁଁ ମଧୁବନରେ, ସେ ମୋ ପାଖରେ ପଇସା ନଥିଲା, ଦିଦି ପଇସା ଦେଲେ, ମୁଁ ମଧୁବନ ଗଲି। ମଧୁବନ ଯାଇକି ତାରାଚାନ୍ଦ ଭାଇଙ୍କ ପାଖରେ ସେବା ରହିଲି। ସେବା ରହିକି ଯେହେତୁ ଆଗରୁ ଇଲେକ୍ଟ୍ରିକାଲ୍ କାମ ଜାଣିଥାଏ, ତେଣୁ ମଧୁବନରେ ସେବା କରିବାର ଚାନ୍ସ ମିଳିଲା। ଏବଂ ସେବା 6 ମାସ ସେଠି ରହିଲି। 6 ମାସ ଭିତରେ ବହୁତ ଜିନିଷ ଶିଖିଲି। କାହିଁକିନା ମୁଁ ଆଗରୁ ଯାହା ମୁଁ ଜାଣିଥାଏ ମୁଁ ସେୟା କରିଦିଏ ସେଠି। କିନ୍ତୁ ସେଠିକାର ଭାଇମାନେ କହନ୍ତି, ରାମ ଭାଇ ଆପଣ ଯାହା ଜାଣିଛନ୍ତି ତାକୁ ଟିକେ ଥୋଇ ଦିଅନ୍ତୁ ଏବଂ ଏଠି ଯାହା ବଡ଼ ବଡ଼ ଭାଇମାନେ କହୁଛନ୍ତି ସେୟା କରନ୍ତୁ। ତେଣୁ ସେଠି ମୁଁ ଶିଖିଲି ସହିବାର ଶକ୍ତି କ'ଣ। ସେଇଦିନଠୁ ମୁଁ ଯେତେ ଯିଏ ଯାହା କହିଲେ ବି ମୁଁ କେବେ ଆଜି ପର୍ଯ୍ୟନ୍ତ ରାଗି ନାହିଁ। ଆଉ କେବେ ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ଗୁଣ ଶିଖିଲି, ମୁଁ କେବେ କ୍ରୋଧ କରିନାହିଁ। ଦୀର୍ଘ 40 ବର୍ଷ ଭିତରେ ମୁଁ କ୍ରୋଧ କରିବା ଭୁଲି ଯାଇଛି ପୁରା। କାହାକୁ କେବେ କ୍ରୋଧ କରି କହେ ନାହିଁ। କିନ୍ତୁ ସେଠୁ ମାଉଣ୍ଟ ଆବୁରେ 6 ମାସ ରହିଲି। 6 ମାସ ରହିଲା ପରେ ବାବାଙ୍କ ସାଥିରେ ବହୁତ ମିଳିବାର ସୌଭାଗ୍ୟ ମିଳିଲା। 100 ଥର ଖଣ୍ଡେ ବାବାଙ୍କ ସାଥିରେ ମିଶିଲୁ, ସେବା ତ କରିଥାଉ, ଆଉ ବହୁତ ଖୁସି ଲାଗିଲା। କିନ୍ତୁ ମାଉଣ୍ଟ ଆବୁରୁ ଆସିଲା ପରେ ମୋର ଘରେ ବହୁତ ଅସୁବିଧା ଥାଏ। ବଡ଼ ଭାଇ ସଦାବେଳେ କୁହନ୍ତି, କେବେ ଆସିବ? ମୁଁ କହିଲି, ଆସିବି ଆସିବି, ଖାଲି କହୁଥାଏ। କିନ୍ତୁ ସେଠି ତ ମାଉଣ୍ଟ ଆବୁ ବହୁତ ଭଲ ଲାଗୁଥାଏ। ଆଉ ମାଉଣ୍ଟ ଆବୁରୁ ଫେରିଲା ପରେ ଆସିଲା ବେଳକୁ ଗୋଟେ ମୋର ଏଠି ଘର ବାଡ଼ି କିଛି ନଥିଲା ଭୁବନେଶ୍ୱରରେ। ଯାହା ହଉ ଗୋଟେ ଘରଟେ ମୋ ନାଁରେ ମିଳିଯାଇଛି। ସେଇ ଘରଟାକୁ ନେଇକି ମୁଁ ଗୋଟେ ଫ୍ୟାକ୍ଟ୍ରି କଲି। ଫ୍ୟାକ୍ଟ୍ରି କଲା ପରେ ବହୁତ କିଛି ପଇସା ବି ଆସିଲା। ଆସିଲା ପରେ ଗାଁର ଘରଟାକୁ ପାଠଶାଳା କଲି। ତାପରେ ଧୀରେ ଧୀରେ ଦିଦି କହନ୍ତି, अभी अभी तुम्हारा इनकम हो गया, सब कुछ बाबा को देना है। ମୁଁ କହିଲି, ठीक है। ମୁରଲି ଆସି जब तक जीना है तब तक पढ़े पढ़ना है। ମୁଁ ମୁରଲି କ୍ଲାସ୍ କେବେ ମିସ୍ କରେନି। ଆଉ ସବୁଦିନ ରାତି 4ଟାରେ ଉଠେ, ଉଠିକି କ୍ଲାସ୍ କରେ। ଆଗ ଅମୃତବେଳା ଯୋଗ କରିବୁ, ତାପରେ ସେଣ୍ଟର ଆସିବୁ। ସେଣ୍ଟର ଆସିଲା ପରେ ଦାଦି ଯାହା କହିବେ ସେବା କରିବୁ, ପୁଣି ଫ୍ୟାକ୍ଟ୍ରି ଯାଏ। ଏଇ ହେଲା ମୋ ରୁଟିନ୍। କିନ୍ତୁ ଯେତେବେଳେ ନିଶ୍ଚୟ ହେଲା ଯେ କୁମାର ଲାଇଫ୍ ବେଷ୍ଟ ଲାଇଫ୍, ତେଣୁ ଆମେ ଆମର ଭୁବନେଶ୍ୱରରେ ବହୁତ କୁମାର ଭାଇ ଥାଆନ୍ତି। ଆଉ ଆମର ବଡ଼ ବଡ଼ ପ୍ରଫୁଲ୍ଲ ଭାଇ, ବିଜୟ ଭାଇ, ଏମାନଙ୍କ ସାଥିରେ ସବୁ ମିଶିବାର ଯେଉଁ ସୌଭାଗ୍ୟ ମିଳିଲା, ସବୁ କୁମାର କ୍ଲାସ୍ ଯେଉଁ ହେଲା, ଆମେ ସେଠୁ ଡିସାଇଡ଼୍ କଲୁ ଯେ କୁମାର ରହିବା। କାହିଁକିନା ବିନା କୁମାର ରହିଲେ ସବୁକିଛି ସମ୍ଭବ ହେଇପାରିବ, ଯାହା ଚାହିଁବେ ସେୟା କରିପାରିବୁ। ତେଣୁ ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଷ୍ଟାର୍ଟ କଲି, ମୋ ପାଖରେ ମାତ୍ର 1000 ଟଙ୍କା ଥିଲା। କିନ୍ତୁ କୁଆଡ଼ୁ ପଇସା ଆସିଲା, ଜଣେ ମୋତେ ପଚାରିଲା, କେତେ ଟଙ୍କା ଦରକାର? ମୁଁ ଟଙ୍କା କ'ଣ ଦରକାର, ଟଙ୍କା କିଛି ମୋର ଦରକାର ନାହିଁ, ମୋତେ ଯଦି ପାରୁଛ ମୁଁ ଯାହା କହୁଛି ମୋତେ ସେଇଟା ଦିଅ। ସେ କହିଲେ, ସେଠି ସବୁ ସେ ସାହାଯ୍ୟ କଲେ। ତାଙ୍କରି ସାହାଯ୍ୟରେ ମୁଁ ଧୀରେ ଧୀରେ ଉଠିଲି।
ଉଠିଲା ପରେ ବହୁତ କିଛି ସେବା କଲୁ। ସେବା କରି ବହୁତ ଭାଇ ଭଉଣୀମାନଙ୍କୁ ଏନଗେଜ୍ କଲୁ ଆଉ ଧୀରେ ଧୀରେ ବହୁତ ଉନ୍ନତି ହେଲା। କିନ୍ତୁ ମୁଁ ଜ୍ଞାନକୁ କେବେ ଛାଡ଼ିନଥାଏ, କାରଣ ବାବା କହୁଛନ୍ତି କ'ଣ, ଯଦି ଭଗବାନଙ୍କର ପଢ଼ାଇ ପଢ଼ିବ ଆଉ ରାଜଯୋଗର ଅଭ୍ୟାସ କରିବ ଏବଂ ରାଜଯୋଗ ଅଭ୍ୟାସ କଲା ପରେ ଯେତିକି ଯେତିକି ଯୋଗ କରିବ, ସେତିକି କ'ଣ ବାବା ସହିତ କନେକ୍ସନ୍ ରହିବ। ଏବଂ ବାବା ସହିତ ଯଦି କନେକ୍ସନ୍ ରହିବ, ଆପଣ ଯାହା ଚାହିଁବେ, ଯାହା ସଂକଳ୍ପ କରିବେ, ସବୁ ଜିନିଷ ସଫଳ ହେଇଯିବ। ତେଣୁ ବାବାଙ୍କ ଦ୍ୱାରା, ବାବାଙ୍କୁ ଭଲ ପାଇଲେ ସବୁ କାମ ସହଜ ହେଇଯିବ। ଆଉ ବାବା ତ କହୁଛନ୍ତି, "अपने को आत्मा समझकर बाप को याद करना।" ଆମେ ଯେତିକି ଯୋଗ କରୁ, ଯେଉଁ ଯୋଗ କୁମାର ଭାଇମାନେ ଯୋଗ କରୁଥିଲୁ, ତାର ଏତେ ଭଲ ଲାଗିଲା ଯେ ପୁରା ଉଡ଼ତା ପଞ୍ଛି। ଗୋଟେ ଯେକୌଣସି କାମ କରିବୁ, ତାକୁ ପୁରା ହାଲକା ହାଲକା ଭାବିକି କରିବୁ, ସବୁ କାମ ସହଜରେ ବି ହେଇଯାଏ। ଏଭଳି କାମ ଆମେ କରିକି ଆଗକୁ ଆଗକୁ ବଢ଼ି ଚାଲିଲୁ। ଏବଂ ଇଏ ତ ଏବେ ମଞ୍ଚେଶ୍ୱର ଫ୍ୟାକ୍ଟ୍ରି ଭିତରେ ମୁଁ ରହୁଛି। ସେଠି ବି ଆମର ଗୋଟେ ଆଶ୍ରମ କରାହେଇଛି। ସେଠି ଭାଇ ଭଉଣୀମାନେ ବି ଆସୁଛନ୍ତି, କ୍ଲାସ୍ କରୁଛନ୍ତି ଆଉ ତା ଦ୍ୱାରା ବହୁତ ଖୁସି ଲାଗୁଛି। ଏବଂ ସେବା କରିବା ଦ୍ୱାରା, ସେବା କଲେ ମେବା ମିଳେ। ଯେତିକି ଯେତିକି ଆପଣ ସେବା କରିବେ, ଯଦି ଗୋଟେ କଦମ ଆଗକୁ ବଢ଼େଇବେ, ଆପଣ 1000 କଦମ ଆଗକୁ ବଢ଼ିଯିବ। କିନ୍ତୁ ମୁଁ ନିଜେ ଜାଣିଛି, ମୋ ପାଖରେ କିଛି ପଇସା ନଥିଲା, ଗୋଟେ ହେଲେ ପଇସା ନଥିଲା। କିନ୍ତୁ ଧୀରେ ଧୀରେ ବାବାଙ୍କ ଆଶୀର୍ବାଦରୁ ଆସ୍ତେ ଆସ୍ତେ ଆଗକୁ ବଢ଼ି ଚାଲିଲୁ ଏବଂ ବହୁତ ଭାଇ ଭଉଣୀମାନଙ୍କୁ ଏନଗେଜ୍ କଲୁ। ଆଉ ଏବେ ବର୍ତ୍ତମାନ ସମୟରେ ମୁଁ ଗୋଟେ ହେଲ୍ଥରେ କାମ କରୁଛି, କାହିଁକିନା ଆମେ ଯାହା କରୁଛେ ଶରୀର ପାଇଁ କରୁଛେ। ଶରୀରକୁ ଚଳାଇବା ବାଲା ଆତ୍ମା। ଆତ୍ମା ପାଇଁ କ'ଣ କରୁଛେ? ଆତ୍ମା ପାଇଁ ଆତ୍ମଜ୍ଞାନ ଦରକାର। ଆତ୍ମଜ୍ଞାନ ପ୍ରାପ୍ତି ହେବ କେତେବେଳେ? जो अपने को आत्मा समझता है, उसको परमात्मा याद करते हैं। ଯଦି ପରମାତ୍ମାକୁ ଭଲ ପାଇବା, ତେବେ ଅଟୋମେଟିକ୍ ଆମ ଶରୀର ବି ଠିକ୍ ରହିବ। ଏବଂ ଆତ୍ମଜ୍ଞାନ ଆମେ ଯେଉଁଟା ପାଉଛେ, ସେଇଟା ଅନ୍ୟକୁ ବାଣ୍ଟିବା ଦରକାର। ଯଦି ବାଣ୍ଟିବା, ତେବେ ଆମର ବଢ଼ିବ। ତେଣୁ ବାବା କହୁଛନ୍ତି କ'ଣ, ତୁମେ ନିଜେ ଧାରଣ କର, ଅନ୍ୟକୁ ଧାରଣ କରାଅ। ତେଣୁ आप समान दूसरे को बनाना है। ତ ଏଭଳି କରିକି ଅନ୍ୟମାନଙ୍କୁ ଆମେ ସବୁ ଆଗକୁ ବଢ଼େଇଲୁ ଆଉ ବଢ଼ିବା ଦ୍ୱାରା ବହୁତ ଖୁସି ବି ଲାଗିଲା। ଏଇ ଜ୍ଞାନଟା ଏମିତି ଗୋଟେ ଜ୍ଞାନ, ଯେଉଁଟାକି ଯେତେ ବାଣ୍ଟିବ ସେତେ ମିଳିବ। ତ ଧୀରେ ଧୀରେ ଏଭଳି କରିକି ଆଗକୁ ବଢ଼ିଲୁ। ଓମ୍ ଶାନ୍ତି।